ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ରେଲୱେ, SSC, ବ୍ୟାଙ୍କିଙ୍ଗର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଇଣ୍ଡିଆନ୍ ଜୋଗ୍ରାଫିର କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ପଢ଼େଇବି।
ଆଜି ଆମେ ଲୁସେଣ୍ଟ ଜିକେ ବୁକ୍ର ଫାଷ୍ଟ ଟପିକ୍, ଯାହାକି ଇଣ୍ଡିଆନ୍ ଜୋଗ୍ରାଫି, ଭାରତୀୟ ଭୂଗୋଳର ପ୍ରଥମ ବିଷୟ ରହିଛି ଭାରତ ବିଷୟରେ ସଂକ୍ଷିପ୍ତ ବିବରଣୀ। ଆଜି ଆମେ ଏହି ଟପିକ୍ଟାକୁ କଭର୍ କରିବା। ତ ପିଲାମାନେ, ଯେଉଁମାନେ ବି ଚାହୁଁଛନ୍ତି ଓଡ଼ିଆ ମିଡ଼ିୟମରେ ଜିକେ ପଢ଼ିବା ପାଇଁ, ସେମାନଙ୍କୁ ଏହି ଚ୍ୟାନେଲର ଲିଙ୍କ୍ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜିକେରେ ଭଲ ସ୍କୋର କରିପାରିବେ ଏଇ ଚ୍ୟାନେଲ ମାଧ୍ୟମରେ ପାଠ ପଢ଼ିକି। ଲୁସେଣ୍ଟ ଜିକେ ବୁକ୍କୁ ମୁଁ କମ୍ପ୍ଲିଟ୍ ୱାନ୍ ଇୟର୍ ଭିତରେ ଆପଣମାନଙ୍କର କ୍ଲିୟର୍ କରିଦେବି। ବାସ୍, ଖାଲି ଭିଡ଼ିଓ ଲଗାତାର ଆସିବ, ଆପଣ ଦେଖିବେ। ବୁଝିପାରିଲେ? ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ, ତମେମାନେ ଯେତେ ସବୁ ଏଠି ନୋଟ୍ ଦେଖୁଛ, ଏଗୁଡ଼ାକୁ ମୁଁ ନିଜେ ହିନ୍ଦୀରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି, ମୁଁ ବୁଝିକି ଏସବୁ ନୋଟ୍ ହାତରେ ବନେଇଛି। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପ୍ରଥମ ନୋଟ୍ସ ରହିଛି, ଭାରତର କ୍ଷେତ୍ରଫଳ 32,87,263 ବର୍ଗ କିଲୋମିଟର। ମୁଁ ଆପଣମାନଙ୍କୁ ଲାଇନ୍ ବାଇ ଲାଇନ୍ ନୋଟ୍ ଡାକିଦେବି, ଆପଣମାନେ ଖାତାରେ ଲେଖିକି ତାକୁ ବାର ବାର ରିଭିଜନ୍ କରିବେ। ଏଇଥିରୁ ହିଁ ଏକ୍ଜାମରେ କୋଶ୍ଚିନ୍ ଆସିବ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଅର୍ଥାତ୍ ପୃଥିବୀରେ ଯେତେ ସବୁ ଦେଶ ରହିଛି, ତା ଭିତରୁ ଭାରତ 7 ନମ୍ବରରେ ସବୁଠୁ ବଡ଼ ଦେଶ ଅଟେ। ପୃଥିବୀର ଅନ୍ୟ ଛଅଟି ବଡ଼ ଦେଶର ନାମ ହେଲା ରୁଷ, ଏହା ସବୁଠୁ ପୃଥିବୀର ବଡ଼ ଦେଶ, କାନାଡ଼ା, ଚୀନ, ଆମେରିକା, ବ୍ରାଜିଲ ଏବଂ ଅଷ୍ଟ୍ରେଲିଆ। ଭାରତ ଉତ୍ତର ଦକ୍ଷିଣ ପର୍ଯ୍ୟନ୍ତର ଲମ୍ବ 3214 କିଲୋମିଟର। ଏହାର ମାନେ କ'ଣ କହିଲ ପିଲାମାନେ? ଭାରତର ଉତ୍ତରରୁ ଏବଂ ଦକ୍ଷିଣ ପର୍ଯ୍ୟନ୍ତ, ଭାରତର ଚାରୋଟି ଦିଗ ଅଛି। ଭାରତର ଉତ୍ତରର ଯେଉଁ ରହିଲା ଜାମ୍ମୁ କାଶ୍ମୀର ଠାରୁ ଦକ୍ଷିଣରେ ତାମିଲନାଡ଼ୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତା ଦୂରତା କେତେ ନା 3214 କିଲୋମିଟର। ସେମିତି ପୂର୍ବରୁ ପଶ୍ଚିମର ଲମ୍ବ, ପୂର୍ବରେ କିଏ ରହିଲା? ଅରୁଣାଚଳ ପ୍ରଦେଶ। ପଶ୍ଚିମରେ କିଏ ରହିଲା? ଗୁଜୁରାଟ। ଅରୁଣାଚଳ ପ୍ରଦେଶରୁ ଗୁଜୁରାଟର ଦୂରତା କେତେ? 2933 କିଲୋମିଟର। ଭାରତର ସ୍ଥଳ ସୀମାର ଲମ୍ବ 15,200 କିଲୋମିଟର। ଏଇଟା କୋଶ୍ଚିନ୍ରେ SSC MTSରେ ପ୍ରିଭିୟସ୍ରେ ଆସିଥିଲା। ଏବଂ ସମୁଦ୍ର ତଟରେଖାର ଲମ୍ବ 7516 କିଲୋମିଟର। ଏବେ ଆମେ ପଢ଼ିବା ଭାରତର ସାତଟି ପଡ଼ୋଶୀ ଦେଶଙ୍କ ସହିତ ଲାଗିଥିବା ସୀମାର ଲମ୍ବ। ଦେଖ, ବାଂଲାଦେଶ ସହିତ ଭାରତର କେତେ ସୀମା ଲାଗିଛି? 4096.7 କିଲୋମିଟର। କେଉଁ କେଉଁ ରାଜ୍ୟ ବାଂଲାଦେଶ ସହିତ ଲାଗିଛି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁ ଦେଶ ସହିତ କେଉଁ ରାଜ୍ୟ ଲାଗିଛି। ବାଂଲାଦେଶ ସହିତ ପଶ୍ଚିମବଙ୍ଗ, ତ୍ରିପୁରା, ମେଘାଳୟ, ମିଜୋରାମ, ଆସାମ ଲାଗିଛି। ତାପରେ ଚୀନ, ଚୀନର ସହିତ ଭାରତର ସୀମା ଲାଗିଛି 3488 କିଲୋମିଟର। ଚୀନ ଦେଶ ସହିତ ଭାରତର ଲଦାଖ, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ ରାଜ୍ୟ ଲାଗିଛି। ପାକିସ୍ତାନ, ପାକିସ୍ତାନ ସହିତ ଭାରତର ସୀମା 3323 କିଲୋମିଟର ଲାଗିଛି। ରାଜ୍ୟଗୁଡ଼ିକ ଭାରତର ଲାଗିଛି ପାକିସ୍ତାନକୁ ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଲଦାଖ, ଗୁଜୁରାଟ, ପଞ୍ଜାବ। ନେପାଳ, ନେପାଳ ସହିତ 1751 କିଲୋମିଟର ଭାରତର ସୀମା ଲାଗିଛି। ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ସିକିମ, ପଶ୍ଚିମବଙ୍ଗ ଆଦି ରାଜ୍ୟ ନେପାଳ ଦେଶ ସହିତ ଲାଗିଛି। ମିଆଁମାର, ମିଆଁମାର ସହିତ 1643 କିଲୋମିଟର ଭାରତର ଲାଗିଛି। ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ନାଗାଲାଣ୍ଡ ଆଦି ରାଜ୍ୟଗୁଡ଼ିକ ମିଆଁମାର ଦେଶ ସହିତ ଲାଗିଛି। ଭୁଟାନ, ଭୁଟାନ ଦେଶ ସହିତ 699 କିଲୋମିଟର ଭାରତର ସୀମା ଲାଗିଛି। ଆସାମ, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ସିକିମ ଆଦି ରାଜ୍ୟଗୁଡ଼ିକ ଭୁଟାନ ଦେଶ ସହିତ ଲାଗିଛି। ଆଫଗାନିସ୍ତାନ, ଆଫଗାନିସ୍ତାନ ଦେଶ ସହିତ ଭାରତର 106 କିଲୋମିଟର ସୀମା ଲାଗି ରହିଛି। ଆଫଗାନିସ୍ତାନ ଦେଶ ସହିତ ଭାରତର କେବଳ ଲଦାଖ ରାଜ୍ୟଟି ଲାଗିଛି। ମୋଟ ରୂପେ ଦେଖିବାକୁ ଗଲେ 15,106.7 କିଲୋମିଟର ସୀମାରେଖା ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ବା ଦେଶଗୁଡ଼ିକ ସହିତ ଲାଗିଛି। ଭାରତର ମୋଟ 16ଟି ରାଜ୍ୟ ପଡ଼ୋଶୀ ଦେଶର ସୀମା ସହିତ ଲାଗିଛି। ଭାରତର ସମୁଦ୍ର ସୀମାକୁ ଲାଗିଥିବା ସାତଟି ପଡ଼ୋଶୀ ଦେଶଙ୍କ ନାମ ହେଉଛି ପାକିସ୍ତାନ, ମାଲଦ୍ୱୀପ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର, ଥାଇଲ୍ୟାଣ୍ଡ, ଇଣ୍ଡୋନେସିଆ। ପଡ଼ୋଶୀ ଦେଶ ସହିତ ଲାଗିଥିବା ସବୁଠୁ ଲମ୍ବା ରାଜ୍ୟ। ଏହାର ମାନେ ହେଉଛି କି ଆମର ଯେତେ ସବୁ ପଡ଼ୋଶୀ ଦେଶ ରହିଛନ୍ତି, ତାଙ୍କ ସହିତ ଲାଗିଥିବା ସବୁଠୁ ଲମ୍ବା ରାଜ୍ୟ କେଉଁଟି? ପ୍ରଥମେ ଜାଣିବା ବାଂଲାଦେଶ। ବାଂଲାଦେଶ ସହିତ ସବୁଠୁ ଅଧିକ ସୀମା ଲାଗିଥିବା ରାଜ୍ୟର ନାମ ପଶ୍ଚିମବଙ୍ଗ।
ଯାହାର ସୀମା କେତେ ଲାଗିଛି ନା 2216.7 କିଲୋମିଟର। ନେପାଳ, ନେପାଳ ସହିତ ଉତ୍ତରପ୍ରଦେଶ ରାଜ୍ୟର ସବୁଠୁ ଅଧିକା ସୀମା ଲାଗିଛି, 651 କିଲୋମିଟର। ତାପରେ ମିଆଁମାର, ମିଆଁମାର ସହିତ ଅରୁଣାଚଳ ପ୍ରଦେଶର ଅଧିକ ସୀମା ଲାଗିଛି, 520 କିଲୋମିଟର। ଭୁଟାନ, ଭୁଟାନ ସହିତ ଆସାମର ଅଧିକ ସୀମା ଲାଗିଛି, 267 କିଲୋମିଟର। ପାକିସ୍ତାନ ସହିତ ରାଜସ୍ଥାନର ଅଧିକ ସୀମା ଲାଗିଛି, 1170 କିଲୋମିଟର। ଚୀନ ସହିତ ଅରୁଣାଚଳ ପ୍ରଦେଶର ଅଧିକ ସୀମା ଲାଗିଛି, 1080 କିଲୋମିଟର। ଭାରତର ଦକ୍ଷିଣ ବିନ୍ଦୁକୁ ଇନ୍ଦିରା ପଏଣ୍ଟ କୁହାଯାଏ। ଏହା ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ପୂର୍ବରୁ ଏହାକୁ ପିଗମିଲିୟନ ପଏଣ୍ଟ କୁହାଯାଉଥିଲା। ଭାରତର ଉତ୍ତର ବିନ୍ଦୁକୁ ଇନ୍ଦିରା କଲ୍ କୁହାଯାଏ। ଏହା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ସେହିପରି ଭାରତର ପଶ୍ଚିମ ବିନ୍ଦୁକୁ ସରକ୍ରିକ୍ କୁହାଯାଏ, ଗୁଜୁରାଟରେ ଅଛି। ପୂର୍ବ ବିନ୍ଦୁକୁ କି ବିନ୍ଦୁ କୁହାଯାଏ, ଅରୁଣାଚଳ ପ୍ରଦେଶରେ ଅଛି। ଏଇ ଚାରୋଟି ବିନ୍ଦୁକୁ ଆପଣ ମନେ ରଖିବେ, ଏହା ବହୁତ ଇମ୍ପୋର୍ଟାଣ୍ଟ। କୋଲାବ ପଏଣ୍ଟ ମୁମ୍ବାଇରେ ଅବସ୍ଥିତ ଅଛି। ସେହିପରି ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାକୁ ମ୍ୟାକମୋହନ ରେଖା କୁହାଯାଏ। ଏହା 1914ରେ ସିମଳାଠାରେ ନିର୍ଦ୍ଧାରିତ କରାଯାଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ରେଡକ୍ଲିଫ୍ ସୀମାରେଖା ରହିଛି। 15 ଅଗଷ୍ଟ 1947ରେ ସାର୍ ସି.ଜେ. ରେଡକ୍ଲିଫ୍ଙ୍କ ଦ୍ୱାରା ଏହା ନିର୍ଦ୍ଧାରିତ ହୋଇଥିଲା। ମୁଁ ତମମାନଙ୍କୁ ଗୋଟେ ସ୍ପେଶିଆଲ କ୍ଲାସ୍ରେ ଜଣେଇଦେବି କି ଦୁଇ ଭାରତ ସହିତ ଲାଗିଥିବା ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଥିବା କେଉଁ ଦେଶ ସହିତ କେଉଁ ସୀମା ଲାଗିଛି। ଭାରତ ଏବଂ ନେପାଳ ମଧ୍ୟରେ କାଳୀ ନଦୀ ସୀମା ଭାବେ ରହିଛି। ପଟକାଇର ପାହାଡ଼ ଗୁଡ଼ିକ ଭାରତ ମିଆଁମାରକୁ ଅଲଗା କରୁଛି। ପାକ୍ ଜଳସନ୍ଧି ଓ ମନ୍ନାର ସମୁଦ୍ର ଉପକୂଳ ଭାରତ ଓ ଶ୍ରୀଲଙ୍କାକୁ ଅଲଗା କରୁଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। କର୍କ ରେଖା ଭାରତରେ ଆଠଟି ରାଜ୍ୟ ଦେଇ ଗତି କରୁଛି। କେଉଁ କେଉଁ ରାଜ୍ୟ ଗୁଡ଼ିକ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଓ ମିଜୋରାମ। ଏଇ ଆଠଟି ରାଜ୍ୟ ଦେଇକି କର୍କଟ କ୍ରାନ୍ତି ବା କର୍କ ରେଖା ଗତି କରୁଛି। ସର୍ବାଧିକ ରାଜ୍ୟମାନଙ୍କ ସୀମାକୁ ଲାଗିଥିବା ଦେଶ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ ଭାରତର ମୋଟ ଆଠଟି ରାଜ୍ୟ ଲାଗିଛି। ସେଗୁଡ଼ିକ ହେଲା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ଭାରତର ସବୁଠୁ ବଡ଼ ସମୁଦ୍ର ତଟରେଖା ରାଜ୍ୟ, ମାନେ କେଉଁ ରାଜ୍ୟକୁ ଭାରତର ଅଧିକ ସମୁଦ୍ର ସୀମା ଲାଗିଛି? ଗୁଜୁରାଟ, ଯାହାର ଲମ୍ବ ହେଉଛି 1663 କିଲୋମିଟର। ମାନେ ଗୁଜୁରାଟକୁ 1663 କିଲୋମିଟରର ସମୁଦ୍ର ସୀମାରେଖା ଲାଗିଛି। ଭାରତର ନଅଟି ସମୁଦ୍ର ତଟରେଖା ସହ ଲାଗିଥିବା ରାଜ୍ୟଗୁଡ଼ିକର ନାମ, ମାନେ ଏସବୁ ରାଜ୍ୟଗୁଡ଼ିକୁ ସମୁଦ୍ର ସୀମା ଲାଗିଛି, ସେଗୁଡ଼ିକ ହେଲା ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ। ସିକିମର ସୀମା ନେପାଳ, ଭୁଟାନ, ଚୀନ ଦେଶ ସହିତ ତିନୋଟି ଦେଶ ସହିତ ଲାଗିଛି। ତ୍ରିପୁରା ରାଜ୍ୟର ତିନି ପାର୍ଶ୍ୱକୁ ବାଂଲାଦେଶ ଘେରି ରହିଛି। ସଙ୍କୋଶ ନଦୀ ଆସାମ ଓ ଅରୁଣାଚଳ ମଧ୍ୟରେ ସୀମା ରୂପେ ରହିଛି। ଜୋଜିଲା ପାସ୍ ବା ଦ୍ୱାର, ଆମେ ଯେଉଁଟା ପାସ୍ କହିଥାଉ ସେଇଟା ଦ୍ୱାର, ସିନ୍ଧୁ ନଦୀ ଦ୍ୱାରା ନିର୍ମାଣ ହୋଇଥିଲା। ସେପରି ସିପକିଳା ପାସ୍ ସତଲଜ ନଦୀ ଦ୍ୱାରା ଏବଂ ଜେଲେପଲା ପାସ୍ ତିସ୍ତା ନଦୀ ଦ୍ୱାରା ନିର୍ମାଣ ହୋଇଛି। ମୁଁ ପ୍ରଥମେ ଆପଣଙ୍କୁ ପାସ୍ କ'ଣ ବୁଝେଇ ଦେଉଛି। ଦେଖ, ଭାରତ ପାର୍ଶ୍ୱରେ ସବୁ ପଡ଼ୋଶୀ ଦେଶ ରହିଛନ୍ତି, ଯେମିତି ନେପାଳ, ଭୁଟାନ, ଚୀନ ହେଲା, ମିଆଁମାର ହେଲା, ବାଂଲାଦେଶ ହେଲା। ସେସବୁ ଦେଶକୁ ଯିବା ପାଇଁ ପୂର୍ବ କାଳରୁ ଗୋଟେ ଆମ ରାଜ୍ୟରୁ ଯେଉଁ ପଡ଼ୋଶୀ ରାଜ୍ୟ ରହିଛି, ବାଂଲାଦେଶକୁ ଲାଗିଥିବା ଆମ ରାଜ୍ୟ ରହିଛନ୍ତି, ଯେମିତି ପଶ୍ଚିମବଙ୍ଗ, ତ୍ରିପୁରା, ଉତ୍ତରାଖଣ୍ଡକୁ ଲାଗି ଚୀନ ଦେଶ ତା କରେ ଲାଗିଛି। ସେଇ ଦେଶକୁ ଅନ୍ୟ ଦେଶକୁ ଯିବା ପାଇଁ ଗୋଟେ ଦ୍ୱାର ଥାଏ, ସେଇଟାକୁ ଆମେ ପାସ୍ ବା ଦ୍ୱାର ବୋଲି କହିଥାଉ। ବୁଝିହେଲା? ଜେଲେପଲା ପାସ୍ ତିସ୍ତା ନଦୀ ଦ୍ୱାରା ନିର୍ମାଣ ହୋଇଛି। ଲଦାଖରେ ସ୍ଥିତ କାରାକୋରମ ପାସ୍ ଭାରତର ସବୁଠୁ ଉଚ୍ଚା ପାସ୍। ତାହାର ଉଚ୍ଚତା କେତେ ଥିଲା ନା 5624 ମିଟର। ପାସ୍ ମାନେ ବୁଝିପାରିଲ? ପାସ୍ ମାନେ କ'ଣ? ଗୋଟେ ଆମ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଗୋଟେ ରାସ୍ତା ବା ଦ୍ୱାର। ବୁଝିହେଲା? ତମମାନଙ୍କ ମନରେ ଗୋଟେ ଡାଉଟ୍ ଚାଲିଥିବ କି କେଉଁ ପାସ୍ ବା ଦ୍ୱାର କେଉଁ ରାଜ୍ୟରେ ଅଛି। ଏଇଟା ପିଲାମାନେ ରେଲୱେରେ ପ୍ରାୟ 99% ଏଇ ଟପିକ୍ରୁ ଆସିଥିଲା। ଯେତେ ବି ଏକ୍ଜାମ୍ 2024ରେ ହେଇଥିଲା, ସେ କୋଶ୍ଚିନ୍ ଆସିଥାଏ କି କାରାକୋରମ ପାସ୍ଟା କେଉଁ ରାଜ୍ୟରେ ଅଛି। ଯିଏ ଜାଣିଥିବ ସେ ଆନ୍ସର୍ ଆଟେଣ୍ଡ କରିଦେବେ। ସେଇଥିଲାଗି ମୁଁ ଆଜି ସବୁ ଭାରତର ଯେତେ ସବୁ ଦ୍ୱାର ବା ପାସ୍ ରହିଛି, ଲୁସେଣ୍ଟ ଜିକେ ବୁକ୍ରୁ ସେଟାକୁ ଓଡ଼ିଆରେ କନଭର୍ଟ କରିକି ଲେଖିଛି। ଆପଣ ଏହାକୁ ନୋଟ୍ କରିକି ଘୋଷିଦେବେ। କାରାକୋରମ ପାସ୍ ଜାମ୍ମୁ କାଶ୍ମୀର ଅଛି। ଜୋଜିଲା ପାସ୍ ଲଦାଖରେ, ଅଧିଲ ପାସ୍ ବା ଦ୍ୱାର ଲଦାଖରେ, ପୀର ପଞ୍ଜାଲ ପାସ୍ ଜାମ୍ମୁ କାଶ୍ମୀରରେ, ବନିହାଲ ପାସ୍ ଜାମ୍ମୁ କାଶ୍ମୀରରେ ଅଛି, ବୁର୍ଜିଲ ପାସ୍ ଜାମ୍ମୁ କାଶ୍ମୀର, ସିପକିଳା ପାସ୍ ହିମାଚଳ ପ୍ରଦେଶ, ରୋହତାଙ୍ଗ ପାସ୍ ହିମାଚଳ ପ୍ରଦେଶ, ବଡ଼ାଲାଚା ପାସ୍ ହିମାଚଳ ପ୍ରଦେଶ, ଲିପୁଲେଖ ପାସ୍ ଉତ୍ତରାଖଣ୍ଡ, ମାନା ପାସ୍ ଉତ୍ତରାଖଣ୍ଡ, ନୀତି ପାସ୍ ଉତ୍ତରାଖଣ୍ଡ, ନାଥୁଲା ପାସ୍ ସିକିମ, ଜେଲେପ ଲା ପାସ୍ ସିକିମ, ବୋମଡିଲା ପାସ୍ ଅରୁଣାଚଳ ପ୍ରଦେଶରେ ଅଛି, ୟାଙ୍ଗ ୟାପ ପାସ୍ ଅରୁଣାଚଳ ପ୍ରଦେଶ, ଦିଫୁ ପାସ୍ ଅରୁଣାଚଳ ପ୍ରଦେଶ ଏବଂ ତୁଜୁ ପାସ୍ ମଣିପୁରରେ ଅଛି। ବୁଝିହେଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସାଙ୍ଗସାଥୀଙ୍କୁ ସେୟାର କରିବେ। ଯେଉଁମାନେ ବି ଲୁସେଣ୍ଟ ଜିକେ ବୁକ୍କୁ ପଢ଼ି ପାରୁନାହାନ୍ତି, ତାଙ୍କୁ ଅସୁବିଧା ହେଉଛି, ଏ ଚ୍ୟାନେଲ୍ ସହିତ ପ୍ଲିଜ୍ ଦୟାକରି ଯୋଡ଼ି ହୋଇଯାଆନ୍ତୁ। ମୁଁ ଡେଲି ଓଡ଼ିଆ ମିଡ଼ିୟମରେ GK topic wise topic class ଆଣିବି। ପିଲାମାନେ, ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବ। ରହିଲି, ଜୟ ଜଗନ୍ନାଥ।